ଅଭୟକାନ୍ତ ପାଠକଙ୍କ ଘରେ ରେଡ୍ ଲଗାତାର ଭାବରେ କରାଯାଉଛି। ୟାର ଭିତରେ ତାଙ୍କର ଡ୍ରାଇଭରକୁ ମଧ୍ୟ ଡାକି ଭିଜିଲାନ୍ସ ସେଲ୍ ଅଫିସରେ ପଚରାଉଚରା କରାଯାଉଛି। କେବଳ ଏତିକି ନୁହେଁ, 5 ଜଣ ବ୍ୟାଙ୍କର କର୍ମଚାରୀଙ୍କୁ ମଧ୍ୟ ସମନ କରାଯାଇଥିଲା, ଯେଉଁମାନଙ୍କୁ ପଚରାଉଚରା କରାଯିବ। ବର୍ତ୍ତମାନ ସମୟରେ ତାଜା ତଥ୍ୟ ଯାହା ସାମ୍ନାକୁ ଆସୁଛି ଯେ ଅଭୟକାନ୍ତ ପାଠକଙ୍କ ଘରେ ଅଧିକ ଖୋଳତାଡ଼ ବା ଅଧିକ ତଥ୍ୟ ହାସଲ କରିବା ପାଇଁ ପଚରାଉଚରା କରାଯାଉଛି। ଅଧିକ ଆଲୋଚନା କରିବା ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୌଭାଗ୍ୟ, କଣ ରହୁଛି ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ, ଆପଣ ଜାଣିଛନ୍ତି ସକାଳ ସମୟରୁ ଭିଜିଲାନ୍ସ ସେଲ୍ ସ୍ପେଶାଲ ଟିମ୍ କିଭଳି ଭାବରେ ଇନଭେଷ୍ଟିଗେସନ କରୁଛି ଏବଂ ପୁରା ବଛା ବଛା ଟିମ୍ ବର୍ତ୍ତମାନ ସୁଦ୍ଧା ଏଠି ଆସି ପହଞ୍ଚନ୍ତି ଏବଂ ପୁରା ଟିମ୍ ଏଠି ବର୍ତ୍ତମାନ ସୁଦ୍ଧା ଅଛନ୍ତି, ଯିଏକି ଅଭୟ ପାଠକଙ୍କ ସରକାରୀ ବାସଭବନ ଭିତରେ ପଶିକି ବର୍ତ୍ତମାନ ସୁଦ୍ଧା ରେଡ୍ କରିବେ। ଏବଂ ସକାଳ ସମୟରୁ ଗୋଟେ ପର୍ଯ୍ୟାୟରେ ରେଡ୍ ସରିଛି ଏବଂ ଆଉ ଗୋଟେ ଟିମ୍ ବର୍ତ୍ତମାନ ସୁଦ୍ଧା ମୁଭମେଣ୍ଟ କରୁଛନ୍ତି, ଯାହାକି ଭିଜିଲାନ୍ସ ସେଲ୍ ଅଫିସରେ ବର୍ତ୍ତମାନ ସୁଦ୍ଧା ମାରାଥନ ଜେରା ମଧ୍ୟ ଚାଲିଛି। ଡ୍ରାଇଭରଙ୍କ କଥା କୁହନ୍ତୁ, ବ୍ୟାଙ୍କ କର୍ମଚାରୀଙ୍କ କଥା କୁହନ୍ତୁ, ସେ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଜେରା କରାଯାଇଛି। ଏବଂ ଏହା ଭିତରେ ତ ୟାରି ଭିତରେ ବର୍ତ୍ତମାନ ସୁଦ୍ଧା ସ୍ପେଶାଲ ଟିମ୍ ରହିଛି ଏବଂ ସ୍ପେଶାଲ ଟିମ୍ ବର୍ତ୍ତମାନ ସୁଦ୍ଧା ଯେଉଁ ମୁଭମେଣ୍ଟ କରୁଛନ୍ତି, ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରିବେ। ଗୋଟେ ଠକ ସମ୍ରାଟର ପୁରା କଳା କାରନାମା କାଢ଼ିବା ପାଇଁ ବର୍ତ୍ତମାନ ସୁଦ୍ଧା ଟିମ୍ ମୁଭମେଣ୍ଟ କରୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଟିମ୍ ରହିଛି, ସେ ଟିମ୍ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ କରିବେ, ଘର ଭିତରେ ଆଉ କିଛି ଡକ୍ୟୁମେଣ୍ଟ ବାକି ରହିଯାଇଛି କି, ଘର ଭିତରେ ଆଉ କିଛି ଡକ୍ୟୁମେଣ୍ଟ ନେବାର ଥିଲା କି, ଏବଂ ଯେଉଁ ଦଲିଲ, ଯେଉଁ କାଗଜପତ୍ର, ଜରୁରୀକାଳୀନ କାଗଜପତ୍ର ଜବତ ହେଇଛି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦଲିଲ, ଯେଉଁ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ କରାଯାଇଛି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ତନାତନ କରି ଯାଞ୍ଚ କରାଯାଉଛି। ତ ଏ ଯେଉଁ ଜଙ୍ଗଲୀ ବାବୁଙ୍କର ଯେଉଁ ଜଙ୍ଗଲୀ ରାଜ ଚାଲିଥିଲା, କୋଟି କୋଟି ଟଙ୍କା ସେ କେମିତି କମେଇଥିଲେ, ତାକୁ ନେଇକି ଏସ୍ଆଇଟିର ଟିମ୍ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ କରିବେ। ୟାକୁ ବାଦ ଦେଲେ ଏଥିରେ ଯେଉଁ ସମ୍ପର୍କୀୟଙ୍କ କଥା କୁହନ୍ତୁ ବା ବ୍ୟାଙ୍କର କର୍ମଚାରୀଙ୍କ କଥା କୁହନ୍ତୁ, ଡ୍ରାଇଭରଙ୍କ କଥା କୁହନ୍ତୁ, ଯେଉଁମାନଙ୍କ ଘରେ ରେଡ୍ ହେଇଥିଲା, ସେ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ପରିସରଭୁକ୍ତ କରିବ ଭିଜିଲାନ୍ସ ସେଲ୍ର ଏଇ ସ୍ପେଶାଲ ଟିମ୍। ତେବେ ଆଉ ଗୋଟେ ବଡ଼ କଥା ହେଉଛି, ଏ ଯେଉଁ ଟିମ୍ ରହିଛନ୍ତି, ସକାଳ ସମୟରେ ଗୋଟେ ରେଡ୍ ଚାଲିଥିବାର ଖବର ମଧ୍ୟ ପଦାକୁ ଆସୁଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ରେଡ୍ କରାଯିବ, ଏଥିରେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଡ୍ରାଇଭରଙ୍କୁ ଡାକି ପଚରା ଉଚରା କରାଯାଉଛି, ବ୍ୟାଙ୍କ କର୍ମଚାରୀଙ୍କୁ ଡାକି ପଚରା ଉଚରା କରାଯାଉଛି। ଆଉ ଗୋଟେ ବଡ଼ କଥା ହେଉଛି, ଭିଜିଲାନ୍ସର ଯେଉଁ ଟିମ୍ ରହିଛି, ଭିଜିଲାନ୍ସ ସେଲ୍ର ଟିମ୍ ରହିଛି, ସେମାନେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ବର୍ତ୍ତମାନ ସୁଦ୍ଧା ତଦନ୍ତ ପ୍ରକ୍ରିୟାକୁ ଜାରି ରଖିଛନ୍ତି। ଏଥିରେ ଯେଉଁ ଦାମୀ ଦାମୀ ଗାଡ଼ି ଚଢ଼ୁଥିଲେ, ସେ ଦାମୀ ଦାମୀ ଗାଡ଼ି ଚଢ଼ୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ଡାକି ପଚରା ଉଚରା କରାଯିବ ଏବଂ ଯେଉଁମାନେ ସେଇ ସଂସ୍ଥାରେ କାମ କରୁଥିଲେ ବା ଯେଉଁମାନେ ଗାଡ଼ି କିଣେଇଥିଲେ, ସେମାନଙ୍କୁ ଡାକି ପଚରା ଉଚରା କରାଯିବ। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ କ୍ୱାର୍ଟର ରହିଛି, କ୍ୱାର୍ଟର ଭିତରେ ବର୍ତ୍ତମାନ ସୁଦ୍ଧା ଟିମ୍ର ଅପେକ୍ଷା ରହିଛି। ଟିମ୍ ସକାଳ ସମୟରୁ ରେଡ୍ କରିସାରିଛନ୍ତି, ଆଉ ଗୋଟେ ଟିମ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ରେଡ୍ କରିବ। ସେଥିପାଇଁ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ରହିଛି, ଏସ୍ଆଇଟି ରହିଛି, ଏସ୍ଆଇଟି ତାର ଇନକ୍ୱାରି କରିବେ। ତେବେ ଯେଉଁ ଦଲିଲ ମିଳିଥିଲା, ଯେଉଁ କାଗଜପତ୍ର ମିଳିଥିଲା, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ତଦନ୍ତ କରାଯିବ। ଏବଂ ଯେଉଁ ପାଠକ ରହିଛନ୍ତି, ପାଠକଙ୍କର ଆପଣ ଜାଣିଛନ୍ତି 150 ଅଫିସର 13ଟି ଜାଗାରେ ବର୍ତ୍ତମାନ ସୁଦ୍ଧା, 13ଟି ଜାଗାରେ ବର୍ତ୍ତମାନ ସୁଦ୍ଧା ଯେଉଁ ରେଡ୍ ଚାଲିଥିଲା, 150 ଅଫିସର ଥିଲେ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ରେଡ୍ କରାଯାଉଛି। ତେବେ ଅଫିସର ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ତାଙ୍କ ଘର ଭିତରକୁ ପଶିବେ ଏବଂ ଯେଉଁ ଡକ୍ୟୁମେଣ୍ଟ ଥିଲା, ସେ ଡକ୍ୟୁମେଣ୍ଟ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ତନ୍ନ ତନ୍ନ କରିକି ଯାଞ୍ଚ କରାଯିବ। ଏବଂ ଯେଉଁ ବଡ଼ କଥା ରହିଛି ଯେ ଯେଉଁ ଡକ୍ୟୁମେଣ୍ଟ ଗୁଡ଼ାକ ମିଳିଥିଲା, ସେ ଡକ୍ୟୁମେଣ୍ଟ ଗୁଡ଼ିକର ଆଉ କିଛି ଜିନିଷ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରହିଛି ବୋଲି କୁହାଯାଇପାରିବ। ସବୁଠୁ ଇତିହାସର ସବୁଠୁ ବଡ଼ ରେଡ୍ ଯେଉଁଟା ହେଇଥିଲା, 150 ଅଫିସର ଥିଲେ, 13ଟି ଜାଗାରେ, 4ଟି ରାଜ୍ୟରେ ଯେଭଳି ଭାବରେ ରେଡ୍ ହେଇଥିଲା, ତ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ କର୍ମଚାରୀମାନେ ପହଞ୍ଚି ସାରିଛନ୍ତି ଏବଂ ସେମାନେ ବର୍ତ୍ତମାନ ସୁଦ୍ଧା ତନ୍ନ ତନ୍ନ କରିକି ଯାଞ୍ଚ କରିବେ, ଘର ଭିତରୁ ଆଉ କିଛି ଜିନିଷ ବାକି ରହିଯାଇଛି କି। ତେବେ ଯେଉଁ ଡକ୍ୟୁମେଣ୍ଟ ମିଳିଛି, ଯେଉଁ ଦଲିଲ ମିଳିଛି, ଏବଂ କାହା କାହା ନାଁରେ ଅଛି, କେଉଁ ସମ୍ପର୍କୀୟମାନଙ୍କ ନାଁରେ ଅଛି, ସମ୍ପର୍କୀୟମାନଙ୍କ ଭିତରେ କିଏ କିଏ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ତେବେ ଯେତେବେଳେ ଭିଜିଲାନ୍ସର ରେଡ୍ ଚାଲେ, ସେତେବେଳେ ସମ୍ପର୍କୀୟମାନଙ୍କ ଘରେ କିଛି ଟଙ୍କା, କିଛି ସୁନା, କିଛି କାଗଜପତ୍ର ମଧ୍ୟ ଥାଏ। ତ ସେଥିପାଇଁକି ସମ୍ପର୍କୀୟମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ତେବେ ଯେଉଁ ସମ୍ପର୍କୀୟମାନଙ୍କୁ ମଧ୍ୟ ସମନ କରାଯିବାର ରହିଛି, ସମ୍ପର୍କୀୟମାନଙ୍କୁ ସମନ କରାଯିବ, ସେମାନଙ୍କୁ ଡାକି ପଚରା ଉଚରା କରାଯିବ। ବ୍ୟାଙ୍କ କର୍ମଚାରୀମାନେ କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ସମନ ସରିଛି, ଡ୍ରାଇଭରଙ୍କୁ ପଚରା ଉଚରା କରାଯାଉଛି। ତେବେ ୟାର ଭିତରେ ଯେହେତୁ ତଦନ୍ତ ପ୍ରକ୍ରିୟା ବାଧାପ୍ରାପ୍ତ ହେବ, ସେଥିପାଇଁ ଭିଜିଲାନ୍ସ କର୍ମଚାରୀମାନେ ଟିକେ ଅମଙ୍ଗ ହେଉଛନ୍ତି ଯେ ଯେଉଁ ସମୟରେ ସେମାନେ ଘର ଭିତରକୁ ଯିବେ, ରେଡ୍ ସମୟରେ କଭରେଜ ତାଙ୍କୁ ହୁଏତ ଠିକ୍ ଲାଗିବ ନାହିଁ, ସେଥିପାଇଁ ବର୍ତ୍ତମାନ ସୁଦ୍ଧା ସେମାନେ ଅମଙ୍ଗ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଭିଜିଲାନ୍ସର ଟିମ୍ ରହିଛନ୍ତି, ନିଶ୍ଚିତ ଭାବରେ ସେମାନେ ତଦନ୍ତ ଘେରକୁ ଆଣିବେ ଏବଂ ଘର ଭିତରେ ଅନ୍ୟ କୋଉ କୋଉମାନଙ୍କର ଡକ୍ୟୁମେଣ୍ଟ ରହିଛି।
ନିହାତି ଭାବରେ ସୌଭାଗ୍ୟ, ତଦନ୍ତ କରାଯିବ ବା ହୁଏତ ଆହୁରି ଅଧିକ କିଛି ତଥ୍ୟ ହାସଲ କରିବା ପାଇଁ ରେଡ୍ କରାଯାଉଛି। ହର୍ଷ ପାଠକକୁ ମଧ୍ୟ ସମନ କରାଯାଇପାରେ, ଏନେଇ ମଧ୍ୟ କିଛି ସମୟ ପୂର୍ବରୁ ଆପଣ ତଥ୍ୟ ଦେଉଥିଲେ।
ନିଶ୍ଚିତ ଭାବରେ ହର୍ଷ ପାଠକ ଯିଏ ରହିଛନ୍ତି, ତାଙ୍କ ପୁତୁରା, ତାଙ୍କୁ ମଧ୍ୟ ତଦନ୍ତ ଘେରକୁ ଅଣାଯିବ।
କାହିଁକି ନା ହର୍ଷ ପାଠକଙ୍କର ଯେଉଁ କ୍ଲିନିକ୍ ଥିଲା, ସେ କ୍ଲିନିକ୍ରେ ମଧ୍ୟ ରେଡ୍ କରାଯାଇଛି। ରେଡ୍ରୁ ଯେତେବେଳେ ରେଡ୍ କରାଯାଇଥିଲା ଭିଜିଲାନ୍ସର ଟିମ୍, ସ୍ପେଶାଲ ଟିମ୍ର, ସେଠି ମଧ୍ୟ କିଛି ଜରୁରୀକାଳୀନ ଡକ୍ୟୁମେଣ୍ଟ ମଧ୍ୟ ତାଙ୍କୁ ମିଳିଛି। ତ ସେ ଯେଉଁ ଟଙ୍କା ଗୁଡ଼ିକ, ପାଠକଙ୍କ ଟଙ୍କା କୋଉଠି କୋଉଠି ଲାଗିଛି ଆପଣ ଜାଣିଛନ୍ତି। ଯେତେବେଳେ ଭିଜିଲାନ୍ସର ରେଡ୍ ହୁଏ, ତାଙ୍କର ସମ୍ପର୍କୀୟମାନଙ୍କ ଘରେ ମଧ୍ୟ ରେଡ୍ ହୁଏ। ତ ଏଠି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ତାଙ୍କ ସମ୍ପର୍କୀୟ ଭିତରେ କେଉଁ କେଉଁମାନେ ଅଛନ୍ତି। ଯେମିତି ତାଙ୍କ ପୁତୁରାଙ୍କ କଥା କୁହାଯାଉଛି, ଡ୍ରାଇଭରଙ୍କ କଥା କୁହାଯାଉଛି। ତ ଡ୍ରାଇଭରଙ୍କୁ ଯେଉଁ ପଚରା ଉଚରା କରାଯାଉଛି, ଡ୍ରାଇଭରଙ୍କ ନାଁରେ କ'ଣ ପ୍ରପର୍ଟି ଥିଲା, ଡ୍ରାଇଭରଙ୍କ ଘରୁ ଯେଉଁ ଟଙ୍କା ମିଳିବା କଥା କୁହାଯାଉଥିଲା, ଯାହା ତଦନ୍ତକାରୀ ଅଧିକାରୀମାନେ କହୁଥିଲେ, ହେଲେ ଭିଜିଲାନ୍ସ ନିଜର ପ୍ରେସ୍ ରିଲିଜରେ ମଧ୍ୟ ସବୁ ଜିନିଷକୁ ଜାରି କରିଥିଲା। ତ ଯେଉଁ କେମିତି ଡ୍ରାଇଭର ପାଖକୁ ଟଙ୍କା କେମିତି ଗଲା? ତ ପାଠକ କ'ଣ ଡ୍ରାଇଭରଙ୍କ ପାଖରେ ଟଙ୍କା ରଖିଥିଲେ? ଯେଉଁ ଫରେନ୍ ଟ୍ରିପ୍ କରୁଥିଲେ, ଯେଉଁ ସମୟରେ ଲକଡାଉନ ସମୟରେ ଲୋକମାନେ ଘର ଭିତରେ ରହୁଥିଲେ, ପଇସା ପତ୍ର ଅଭାବ ଥିଲା, ଲୋକମାନେ କୌଣସି କାମ କରିପାରୁନଥିଲେ, ସେତେବେଳେ ଏ ଯେଉଁ ଲୋକମାନେ କେମିତି ଲୋକମାନଙ୍କ ଗରିବୀକୁ ଏବଂ ପୁରା ଲକଡାଉନର ମଜା ନେଉଥିଲେ ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲିକି। ତ ଯେଉଁ ଚାର୍ଟାର୍ଡ ଫ୍ଲାଇଟ୍ ଗୁଡ଼ିକ ବୁକ୍ କରାଯାଉଥିଲା, ଯେଉଁ ପ୍ରାଇଭେଟ
ନିହାତି ଭାବରେ ସୌଭାଗ୍ୟ, କୁହାଯାଇପାରେ ଯେତେବେଳେ ଅଧିକ ତଦନ୍ତ କରାଯିବ ବା ଯେଉଁଭଳି ଭାବରେ ରେଡ୍ କରୁଛି ଭିଜିଲାନ୍ସର ଟିମ୍, ହୁଏତ ଆହୁରି ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିପାରେ ପାଠକ କେଳେଙ୍କାରୀର। ଏବଂ ଏସବୁ ଭିତରେ ଯେତେବେଳେ ହର୍ଷ ପାଠକକୁ ମଧ୍ୟ ଜେରା କରାଯିବା ନେଇ କୁହାଯାଉଛି, ସମନ କରାଯାଉଛି, ହୁଏତ ଅଧିକ ତଥ୍ୟ ମିଳିପାରେ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ଟିମ୍ ରହିଛି ସ୍ୱସ୍ତିକା, ଯେ ପୁରା ଭିଜୁଆଲ ଆପଣ ଦେଖୁଛନ୍ତି, ଟିମ୍ ଏଣ୍ଟ୍ରି କରିବାର ଭିଜୁଆଲ, ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କର ରେଡ୍ ବର୍ତ୍ତମାନ ସୁଦ୍ଧା ଆଉ ଥରେ ଆରମ୍ଭ କରାଯିବ ବୋଲି କୁହାଯାଇପାରିବ। ଯେଉଁ ସ୍ପେଶାଲ ଟିମ୍ ରହିଛନ୍ତି, ବର୍ତ୍ତମାନ ସୁଦ୍ଧା ପୁଣି ଥରେ ପାଠକ ଘର ଭିତରେ ରେଡ୍ କରୁଛନ୍ତି। ଆପଣ ଦେଖୁଛନ୍ତି ତାର ଫାଷ୍ଟ ଭିଜୁଆଲ ଏବଂ ଇଏ ହେଉଛନ୍ତି ଏ ଯେଉଁ ରହିଛନ୍ତି ଅଭୟକାନ୍ତ ପାଠକ, ତାଙ୍କର କ୍ୱାର୍ଟର ନମ୍ବର ରହିଛି 5R1/1। ଏଠି ବର୍ତ୍ତମାନ ସୁଦ୍ଧା ରେଡ୍ ପୁଣି ଥରେ ବର୍ତ୍ତମାନ ସୁଦ୍ଧା ଜାରି ହେଇଛି। ସକାଳ ସମୟରୁ ରେଡ୍ ଜାରି ରହିଥିଲା। ଗୋଟେ ଟିମ୍ ଏଠାରୁ ମୁଭମେଣ୍ଟ କରିସାରିଲାଣି ଏବଂ ପୁଣି ଥରେ ଆଉ ଗୋଟେ ଟିମ୍ ରହିଛି ଏବଂ ଏଥିରେ ବଛା ବଛା ଅଫିସର ମାନେ ଅଛନ୍ତି। ବିଶେଷ କରିକି ପୁଣି ଥରେ ଯେଉଁ କୁହାଯାଉଥିଲା ଆରାମଦାୟକ ଜୀବନ ଯେଉଁ ଯାପନ କରୁଥିଲେ, ଆଲିସାନ ଜୀବନ ଯାପନ କରୁଥିଲେ, ଘର ଭିତରର ସମସ୍ତ ଜିନିଷକୁ ବର୍ତ୍ତମାନ ସୁଦ୍ଧା ମାପଚୁପ କରାଯିବ। ଟୋଟାଲ ଯେଉଁ ଏଷ୍ଟିମେଟ୍ ରହିଥିଲା ପାଖାପାଖି 10 କୋଟି ଟଙ୍କାର, ତାହା ପୁଣି ଥରେ ବଢ଼ିବ ଏବଂ ଯେଉଁ ଡକ୍ୟୁମେଣ୍ଟ ଗୁଡ଼ିକ ସିଜ୍ କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ଘରଟିକୁ ସିଲ୍ କରାଯାଇଥିଲା, ସେଥି ଭିତରୁ ଆଉ କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ବାହାରକୁ ଆସିବ। ଏବଂ ଯେଉଁ ଅଭୟକାନ୍ତଙ୍କର ଯେଉଁ ପଲିଟିକାଲ ଲିଙ୍କ ରହିଥିଲା, ସେ ଦିଗରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରେଡ୍ ହେଇପାରେ କିମ୍ବା ସେ ଦିଗରେ ମଧ୍ୟ କାହାକୁ ସମନ କରି ପଚରା ଉଚରା କରାଯାଇପାରେ ଏବଂ ତାଙ୍କ ସହିତ କ'ଣ କ'ଣ ସେ ଲାଭ ଉଠାଇଛନ୍ତି ଏବଂ ଯେଉଁଭଳି ଭାବରେ ବାରମ୍ବାର ତାଙ୍କ ପୁଅଙ୍କ ନାଁରେ ରିପୋର୍ଟ ହେଇଛି, ପୁଅଙ୍କ ନାଁରେ ବାରମ୍ବାର ଅଭିଯୋଗ ହୋଇଛି କ୍ରାଇମବ୍ରାଞ୍ଚରେ, କିନ୍ତୁ କୌଣସି ପଦକ୍ଷେପ ନିଆଯାଇପାରେ ନାହିଁ, ତ ସେ ଦିଗରୁ ମଧ୍ୟ ପୁଣି ଥରେ ତଦନ୍ତ ହେଇପାରେ ଏବଂ ତାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଫୋକସ୍ କରାଯାଉଛି। ତେବେ ଯେଉଁ କୁହାଯାଉଥିଲା ବାପ ନମ୍ବରୀ ଏବଂ ବେଟା 10 ନମ୍ବରୀ, ସେମାନେ ଯେଉଁ ଆଲିସାନ ଜୀବନଯାପନ କରୁଥିଲେ, ଏତେ ଟଙ୍କା କେଉଁଠୁ ଆଣୁଥିଲେ, ସେ ଦିଗରେ ଖୋଲତାଡ଼ ହେବ। ତେବେ ବର୍ତ୍ତମାନ ସୁଦ୍ଧା ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ପୁଣି ଥରେ ପାଠକଙ୍କ ଘରେ ବର୍ତ୍ତମାନ ସୁଦ୍ଧା ପୁଣି ଥରେ ରେଡ୍ ହେଇଛି ଏବଂ କୁହାଯାଇପାରିବ ଆଉ କିଛି ଜାଗାରେ ମଧ୍ୟ ରେଡ୍ ହେଉଥାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ପାଖରେ ଯେଉଁ ଖବର ଅଛି, ଆମ ପାଖରେ ଯେଉଁ ଖବର ଅଛି, ସକାଳ ସମୟରୁ ମଧ୍ୟ ଗୋଟେ ରେଡ୍ ସରିଛି ଏବଂ ବର୍ତ୍ତମାନ ସୁଦ୍ଧା ଗୋଟେ ସ୍ପେଶାଲ ଟିମ୍ ତାର ଇନଭେଷ୍ଟିଗେସନ କରୁଛନ୍ତି ଏବଂ ଘର ଭିତରେ ଗୋଟେ ଟିମ୍ ବର୍ତ୍ତମାନ ସୁଦ୍ଧା ପୁଣି ଥରେ ପଶିଛି ଏବଂ ତାଙ୍କ ପାଖରେ ଯେଉଁ ଡକ୍ୟୁମେଣ୍ଟ ମିଳିଥିଲା, ସେ ଡକ୍ୟୁମେଣ୍ଟ ନିଶ୍ଚିତ ଭାବରେ ଡକ୍ୟୁମେଣ୍ଟକୁ ନେଇକି ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରାଯାଉଛି। ତେବେ ଯେଉଁ ସେଲ୍ did ରହିଥିଲା, ଯେଉଁ ଜମି କଥା କୁହନ୍ତୁ, ବ୍ୟାଙ୍କ ବାଲାନ୍ସ କଥା କୁହନ୍ତୁ, ସୁନା କଥା କୁହନ୍ତୁ, ତ ନିଶ୍ଚିତ ଭାବରେ ତାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ। ଏବଂ ଯେମିତି ଆପଣ ଜାଣିଛନ୍ତି, ଏସ୍ଆଇଟି ଯେଉଁ ଗଠନ କରାଯାଇଛି, ତା ଦେହରେ ସ୍ପଷ୍ଟ ଭାବରେ କୁହାଯାଇଛି ଏଥିରେ କୌଣସି ଲୋକଙ୍କୁ ବାଦ ଦିଆଯିବ ନାହିଁ। ରେଡ୍ ସମୟରେ ଯେଉଁମାନେ ତଦନ୍ତ ଘେରକୁ ଆସିଥିଲେ, ସେମାନଙ୍କୁ ପୁଣି ଥରେ ଡାକି ପଚରାଉଚରା କରାଯିବ। ବ୍ୟାଙ୍କ କର୍ମଚାରୀଙ୍କ କଥା କୁହନ୍ତୁ, ଦାମୀ ଗାଡ଼ି କିଣିଥିବା ମଧ୍ୟସ୍ଥିଙ୍କ କଥା କୁହନ୍ତୁ, ଦାମୀ ଗାଡ଼ିରେ ଯେଉଁମାନେ
ନିହାତି ଭାବରେ ସୌଭାଗ୍ୟ, କୁହାଯାଇପାରେ ଯେ ପ୍ରତ୍ୟେକ ଲୋକଙ୍କୁ ଏଥିରେ ଜେରା କରାଯିବ ବା ଅଧିକ ତଦନ୍ତ ପ୍ରକ୍ରିୟା ଯେତେବେଳେ ଆଗେଇବ, ସେତେବେଳେ ଅଧିକ ତଥ୍ୟ ହାସଲ କରିବା ପାଇଁ କୌଣସି ବି ଲୋକଙ୍କର ସମ୍ପୃକ୍ତି ଯଦି ଏମାନଙ୍କ ସହିତ ଥାଏ, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।